ହେଲିକପ୍ଟରରେ ବୁଲି ପାଣ୍ଡିଆନ କେତେ କାଟିଥିଲେ ଚକ୍କର? ଉଡ଼ିବା ଖର୍ଚ୍ଚର ହିସାବ କରୁଛନ୍ତି ମୋହନ ସରକାର। ଜାଣନ୍ତୁ ପାଣ୍ଡିଆନଙ୍କ ହେଲିକପ୍ଟରର ଖର୍ଚ୍ଚ। ସରକାରୀ ଚାକିରି କରିଥିବା ବେଳେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ସାରା ରାଜ୍ୟର ଚକ୍କର କାଟିଥିଲେ ଭିକେ ପାଣ୍ଡିଆନ। ସକାଳ ହେଲେ ହେଲିକପ୍ଟରରେ ଉଡ଼ି ବୁଲୁଥିଲେ ପାଣ୍ଡିଆନ। ଏମିତିକି ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ବ୍ୟବହାର କରୁଥିଲେ ଚପର। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବହୁତ ଲୋକ ପ୍ରଶ୍ନ ଉଠାଇଥିଲେ ମଧ୍ୟ କ୍ଷମତା ବଳରେ ସବୁକିଛି ଚାପି ଦେବାରେ ସକ୍ଷମ ହୋଇଥିଲେ। ହେଲେ ସରକାର ବଦଳିଯିବା ପରେ ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଆକାଶରେ ଉଡ଼ି କୋଟି କୋଟି ଟଙ୍କାର ଖର୍ଚ୍ଚ ତଦନ୍ତ ଆରମ୍ଭ କରିଛନ୍ତି ପରିବହନ ବିଭାଗ। ହେଲିକପ୍ଟର କିଏ ନେଇପାରିବ ଓ ଏହାର ଏକ ବିଧି ଅଛି। କିନ୍ତୁ ସେହି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ପାଣ୍ଡିଆନ ହେଲିକପ୍ଟରରେ ଉଡ଼ୁଥିଲେ। ନଜର ପକାନ୍ତୁ ପାଣ୍ଡିଆନ କେତେ ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଉଡ଼ିଥିଲେ। ପାଣ୍ଡିଆନଙ୍କ ହେଲିକପ୍ଟରର ଖର୍ଚ୍ଚ 2013ରୁ 2024 ବର୍ଷ ମଧ୍ୟରେ 500 କୋଟିରୁ ଅଧିକ ଖର୍ଚ୍ଚ ଅଭିଯୋଗ ହେଉଛି। କେବଳ 2023-24ରେ 50 କୋଟିରୁ ଅଧିକ ଖର୍ଚ୍ଚ। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ତିଆରି ହେଉଥିଲା ହେଲିପ୍ୟାଡ୍। ବିଭିନ୍ନ ସ୍ଥାନରେ ସଭାର ହେଉଥିଲା ଆୟୋଜନ। ମାତ୍ର 10ରୁ 15 କିଲୋମିଟର ପାଇଁ ହେଲିକପ୍ଟର ମଧ୍ୟ କରୁଥିଲେ ବ୍ୟବହାର। ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଥିଲେ ବି ତତ୍କାଳୀନ ସରକାର ଏହାକୁ ଚାପି ଦେଉଥିଲେ। ହେଲେ ଏବେ ଆଉ ତ୍ରାହି ନାହିଁ। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ନୁହେଁ, ତାଙ୍କ ସମ୍ପୂର୍ଣ୍ଣ ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ବିଜେପି ସରକାର ତଦନ୍ତ କରି ସାମ୍ନାକୁ ଆଣିବ ବୋଲି ଆଶା ରଖିଛନ୍ତି 4.5 କୋଟି ଓଡ଼ିଶାବାସୀ। ଦେଖାଯାଉ କେତେ ଦିନ ପରେ ଆଉ ଓଡ଼ିଶା ଲୋକ ଦେଖିବେ ଏବଂ ଜାଣିବେ ପାଣ୍ଡିଆନ କେତେ କରିଥିଲେ ଖର୍ଚ୍ଚ। ଯଦି ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।